ବିଜେଡି ପ୍ରତି ବଢୁଛି ଆସ୍ଥା। ଜର୍ଜ ସେନାର ବିଶାଳ ଶକ୍ତି ପ୍ରଦର୍ଶନ। ପ୍ରତିଦିନ ସାମିଲ ହେଉଛନ୍ତି ଶହ ଶହ ସେନା। ଭୋଟ ହାତେଇବାକୁ ବିଜେପିର ପ୍ରୟାସ। ଜେଏମଏମକୁ ରାସ୍ତା ଛାଡ଼ିଛି କଂଗ୍ରେସ। ଜର୍ଜ ତିର୍କୀଙ୍କ ପୁଅ ରୋହିତ ଯୋଶେଫ ତିର୍କୀ ବୀରମିତ୍ରପୁର ବିଧାନସଭା ବିଜେଡି ପ୍ରାର୍ଥୀ ହେବା ପରେ ଦଳର ଶକ୍ତି ଅନେକ ବୃଦ୍ଧି ପାଇଛି। ହଜାର ହଜାର ଜର୍ଜ ସେନା କର୍ମୀ ଓ ନେତା ପ୍ରତିଦିନ ବିଜେଡି ପ୍ରତି ଆସ୍ଥା ପ୍ରକଟ କରି ଦଳରେ ଯୋଗ ଦେଉଛନ୍ତି। ଫଳରେ ବିଜେଡିର ଶକ୍ତି ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ସହିତ ସୁନ୍ଦରଗଡ଼ ଜିଲ୍ଲାର 7ଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନରେ ବିଜେଡି ପ୍ରାର୍ଥୀମାନେ ବିପୁଳ ଭୋଟରେ ବିଜୟୀ ହେବେ ବୋଲି ଦଳ ଦମ୍ଭୋକ୍ତି ଦେଖାଇଛି।
ସୁନ୍ଦରଗଡ଼ର ମାଟି ସୁନ୍ଦରଗଡ଼ବାସୀ ନିଷ୍ପତ୍ତି କରିସାରିଛନ୍ତି, ମନ ସ୍ଥିର କରିସାରିଛନ୍ତି ଯେ ଏଥର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇକିନା ଜୟଯୁକ୍ତ କରିବେ। ସବୁବେଳେ ହଜାର ହଜାର କୋଟି ଟଙ୍କାର ଉନ୍ନୟନମୂଳକ ପ୍ରୋଜେକ୍ଟ ଦେଇଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ଆଜି ଦେଖନ୍ତୁ, ବିଶ୍ୱର ସବୁଠୁ ବଡ଼ ହକି ଷ୍ଟାଡିୟମ ଏଇ ସୁନ୍ଦରଗଡ଼ ଜିଲ୍ଲାରେ ହେଇଛି। ସେଇଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସୁନ୍ଦରଗଡ଼ ଜିଲ୍ଲା ପ୍ରତି ଭଲ ପାଇବା।
ପାଖାପାଖି ଆଜି 3000 ଉର୍ଦ୍ଧ୍ୱ ଜଏନ୍ କଲେ ବିଜେଡ଼ିରେ। ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ। ରୋହିତକୁ କ୍ୟାଣ୍ଡିଡେଟ୍ କରିଛନ୍ତି ଏବଂ ଦିଲ୍ଲୀପ ତିର୍କୀକୁ ଏମ୍ପି କ୍ୟାଣ୍ଡିଡେଟ୍ କରିଛନ୍ତି, ଲୋକସଭା କ୍ୟାଣ୍ଡିଡେଟ୍ କରିଛନ୍ତି। ଆମେ ବର୍ତ୍ତମାନ ପୁରା ଟୋଟାଲ୍ ଏକଦମ ପୁରା ବଜ୍ର ଶପଥ ନେଉଛୁ ଯେ ଗୋଟେ ଭୋଟ ଦିଲ୍ଲୀପ ତିର୍କୀକୁ, ଗୋଟେ ଭୋଟ ରୋହିତ ଯୋଶେଫ ତିର୍କୀକୁ ନିଶ୍ଚିତ ଭାବରେ ଦେବା। ଏଇଠି ରେକର୍ଡ଼ ବିଟ୍ ଭୋଟରେ ଆମେ ଜିତେଇବା, ପାଖାପାଖି ଲକ୍ଷେ ପାର।
ହଜାର ହଜାରରୁ ଉର୍ଦ୍ଧ୍ୱ, ମାନେ ଆଜି 3000ରୁ ଉର୍ଦ୍ଧ୍ୱ ଆମ ଯେଉଁ କର୍ମୀମାନେ ଜର୍ଜ ସେନା ଓ ଅଲଗା ଦଳରେ ଥିଲେ, ବିରୋଧୀ ଦଳରେ, ସେମାନେ ବିଜେଡ଼ିରେ ସାମିଲ ହେଲେ, ବିଜୁ ପରିବାରରେ ସାମିଲ ହେଲେ। ମାନେ ସବୁଦିନ ମାନେ ତାଙ୍କର ଯେ ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନେ ତାଙ୍କର ଯାହା ବିକାଶ ଅଛି ତାକୁ ବାଛିକରି ସେମାନେ ଆସୁଛନ୍ତି। ଆଉ ଏଇଟା ପ୍ରମାଣ ଅଛି କି ଆଗାମୀ ସମୟରେ ମାନେ ମୁଖ୍ୟମନ୍ତ୍ରୀ ପୁଣି ଥରେ ନବୀନ ପଟ୍ଟନାୟକ ଆମର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେଇକରି ଆସିବେ।
ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୟ ହେବା ପାଇଁ ସବୁ ରାଜନୈତିକ ଦଳ ନିଜ ନିଜର ଉଦ୍ୟମ ଜାରି ରଖିଛନ୍ତି। ବିଜେପି ପ୍ରାର୍ଥୀ ଶଙ୍କର ଓରାମ ନିଜ ବିଧାୟକ ସମୟରେ କରିଥିବା ଉନ୍ନତିମୂଳକ କାର୍ଯ୍ୟକୁ ନିର୍ବାଚନୀ ମୁଦ୍ଦା କରି ପ୍ରଚାର ଜାରି ରଖିଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ନ ଦେଇ ଜେଏମଏମ ସହିତ ମେଣ୍ଟ କରି ନିର୍ବାଚନ ଲଢୁଛି।
ବୀରମିତ୍ରପୁର ହେଉଛି ଆମର ଆଲାଏନ୍ସ ସିଟ୍। ଯେଉଁ ପ୍ରକାର ଆମର ଇଣ୍ଡିଆ ଆଲାଏନ୍ସ ସିଟ୍ ହେଇଛି, ଜେଏମ୍ଏମ୍ ଆମର ଆଲାଏନ୍ସ ସିଟ୍ରେ ଅଛନ୍ତି, ସେଥିପାଇଁ ସେ ସିଟ୍ଟା ଏବେ ଜେଏମ୍ଏମ୍କୁ ଛଡ଼ା ହେଇଛି। ଜେଏମ୍ଏମ୍ ଯେହେତୁ କି ଏବେ ପ୍ରାର୍ଥୀ ଦେଇନି, ତ ନିଶ୍ଚିତ ଭାବରେ ଜେଏମ୍ଏମ୍ ପ୍ରାର୍ଥୀ ଦେବ। ଯଦି ଜେଏମ୍ଏମ୍ ପ୍ରାର୍ଥୀ ନ ଦେଉଛି, ତାପରେ କଂଗ୍ରେସ ନିଶ୍ଚିତ ଭାବରେ ଚିନ୍ତା କରିବ। କିନ୍ତୁ ବଟ୍ ଏଇ ସିଟ୍ଟା ଜେଏମ୍ଏମ୍କୁ ଦିଆହେଇଛି ଲଢ଼ିବା ପାଇଁ।
ତ ଚାଷୀମାନଙ୍କ ସମସ୍ୟାକୁ ସମାଧାନ ଯେଉଁ କରିବା କଥା, ମାର୍କେଟଠୁ ଆରମ୍ଭ କରି ବାକି ସବୁ କରିବା କଥା, ସେଥିରେ ଆମେ ଚେଷ୍ଟା କରୁଛୁ, ଚାଷୀମାନଙ୍କ ପାଇଁ କାମ କରୁଛୁ, ଚାଷୀଙ୍କ ସହିତ ମିଶିକି ରହିଛୁ, ଚାଷୀମାନେ କେମିତି ନୂଆ ଢଙ୍ଗରେ ଚାଷ କରିବେ ତା ପାଇଁ ଆମେ ଚେଷ୍ଟା କରିଛୁ। ତ ସେଥିପାଇଁ ସେ ଅଞ୍ଚଳର ଚାଷୀ ଭାଇଠୁ ଆରମ୍ଭ କରି ବାକି ସବୁ ଅଛନ୍ତି, ଲୋକ ସବୁ ଅଛନ୍ତି, ଆମ ଜନତା ତାଙ୍କ ପାଇଁ କାମ କରୁଛୁ।
ଯେହେତୁ ଜର୍ଜ ତିର୍କୀ ବିଜେଡ଼ିରେ ସାମିଲ ହେଇଛନ୍ତି, ତାଙ୍କର ସୁପୁତ୍ର ରୋହିତ ଯୋଶେଫ ତିର୍କୀ ନିଜେ ଠିଆ ହେଇଛନ୍ତି, ତ ଜର୍ଜ ସେନା, ଜର୍ଜଙ୍କ ନିଜ ସଂଗଠନ, ନବୀନ ପଟ୍ଟନାୟକର ଯେଉଁ ସଂଗଠନ ଅଛି, 5Tର ଅଛି, ବିଭିନ୍ନ ପ୍ରକାର ଯୋଜନାରେ ଅଛି, ସେଠି ବିଶାଳ ବହୁତ ଭୋଟ ଏଥର ଜିତିବ ବୋଲି ଆଶା କରୁଛୁ ଆମେ। ଏଠିକାର ଭୋଟ ରୋହିତ ଯୋଶେଫ ତିର୍କୀ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀରୁ ଜିତିବେ ବୋଲି ଆମର ଆଶା କରୁଛୁ।
ସୁନ୍ଦରଗଡ଼ ଜିଲ୍ଲାର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ବୀରମିତ୍ରପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ। ବିଶ୍ରା, ନୂଆଗାଁ, କୁଆଁରମୁଣ୍ଡା ବ୍ଲକ ଓ ବୀରମିତ୍ରପୁର ମ୍ୟୁନିସିପାଲିଟିକୁ ନେଇ ଗଠିତ। ମୋଟ ଭୋଟରଙ୍କ ସଂଖ୍ୟା 2,43,107। ସେଥିମଧ୍ୟରୁ ପୁରୁଷ 1,19,471 ଏବଂ ମହିଳା ଭୋଟରଙ୍କ ସଂଖ୍ୟା 1,23,625 ଏବଂ ଅନ୍ୟାନ୍ୟ ଭୋଟରଙ୍କ ସଂଖ୍ୟା 11 ଜଣ। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାସୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।